ଘାଇଁ ଘାଇଁ ବୁଲୁଛି ଡବଲ ଡେକର। ଛକ ଛକରେ ବ୍ରେକ୍ ବି ମରା ହେଉଛି। ଖର୍ଚ୍ଚ ବି ବେଧଡ଼କ ଚାଲିଛି, କିନ୍ତୁ ନାହାନ୍ତି ଯାତ୍ରୀ। ତେବେ କାହିଁକି ଅଯଥା ଖର୍ଚ୍ଚ କରୁଛନ୍ତି ସରକାର? ନା ଲୋକେ ଲାଭବାନ ହେଉଛନ୍ତି ନା ସରକାର। ଖାଲି ଆଖିକୁ ସୁନ୍ଦର ଦି ଥାକିଆ ବସ୍। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 5ଟି ଡବଲ ଡେକର ବସ୍ ଚଳାଇବାକୁ ନିଷ୍ପତ୍ତି ନେଲେ ସରକାର। ଅନ୍ୟ ସହର ଭଳି ଭୁବନେଶ୍ୱରରେ ମଧ୍ୟ ଏହି ବସ୍କୁ ଲୋକେ ବେଶ୍ ବ୍ୟବହାର ଉପଯୋଗୀ କରିବେ ବୋଲି। କିନ୍ତୁ ବାସ୍ତବତା ଆପଣ ଦେଖନ୍ତୁ, ସହର ଭିତରେ ବସ୍ ଘାଇଁ ଘାଇଁ ଗଡ଼ୁଛି, ସବୁ ଷ୍ଟପେଜରେ ବ୍ରେକ୍ ମାରୁଛି, କିନ୍ତୁ ଲୋକେ ଚଢ଼ୁନାହାନ୍ତି। ଟିକେ ଦେଖନ୍ତୁ ଏହି ଡବଲ ଡେକର ବସ୍କୁ। ମାତ୍ର ଜଣେ ଯାତ୍ରୀଙ୍କୁ ନେଇ ଯାଉଛି ଏହି ଡବଲ ଡେକର ବସ୍ଟି। ଏହି ଗୋଟିଏ ବସ୍ ନୁହେଁ, ବରଂ ଗଡ଼ୁଥିବା ସମସ୍ତ ଡବଲ ଡେକର ବସ୍ରେ ଅନେକ ସମୟରେ ଆଦୌ ଯାତ୍ରୀ ନଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆପଣ ଭାବୁଥିବେ ସରକାର ଏସବୁ ଜାଣୁଛନ୍ତି ନା ନାହିଁ? କାରଣ ଗାଡ଼ି ଚାଲୁଛି ମାନେ ମେଣ୍ଟେନାନ୍ସ ନିଶ୍ଚୟ ହେଉଥିବ। ଏଥିରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଦରମା ନେଉଥିବେ। ଗାଡ଼ି ଚାର୍ଜ ପାଇଁ ମଧ୍ୟ ବିଦ୍ୟୁତର ବ୍ୟବହାର ହେଉଥିବ। କିନ୍ତୁ ପ୍ରତିବଦଳରେ ମିଳୁଛି କ'ଣ? ଏହି ବସ୍ରେ 65 ଜଣ ଯାତ୍ରୀ ଯାତ୍ରା କରିବାର ବ୍ୟବସ୍ଥା ରହିଛି, କିନ୍ତୁ ଯାତ୍ରୀ ଚଢ଼ୁନାହାନ୍ତି ନା ରୁଟ୍ ପ୍ଲାନ୍ରେ କୌଣସି ଭୁଲ ରହିଛି, ତାହା ଏବେ ବଡ଼ ପ୍ରଶ୍ନ। ଅଯଥାରେ ପ୍ରତ୍ୟେକ ଦିନ ବସ୍ ଗଡ଼ୁଛି ଓ ରାଜକୋଷରୁ ଟଙ୍କା ମଧ୍ୟ ଯାଉଛି। ସରକାର ଓ ପରିବହନ ବିଭାଗ ଏଥିପ୍ରତି ଧ୍ୟାନ ଦେବା ସହିତ ଏ ଦିଗରେ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ପଡ଼ିଛି। ଦେଖିବାକୁ ବାକି ରହିଲା ଆଗକୁ ଅଯଥା ଖର୍ଚ୍ଚ ଜାରି ରହୁଛି ନା ବନ୍ଦ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।